ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆଜ୍ଞା, ମୁଁ ସୁକାନ୍ତ ବାରିକ। ମୋ ଘର ହେଲା ଧାନକେରା, ଡେଲାଙ୍ଗ, ପୁରୀ। କିନ୍ତୁ ମୁଁ ଦୀର୍ଘ 25 ବର୍ଷ ହେଲା ପାରାଦ୍ୱୀପରେ ରହୁଛି। ମୁଁ ପାରାଦ୍ୱୀପରୁ ଆସିଛି ବର୍ତ୍ତମାନ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଆଜ୍ଞା, ମୋ ଜୀବନରେ ବହୁତ ଅନୁଭୂତି ଅଛି ଠାକୁରଙ୍କ ପ୍ରତି। ମୁଁ 18 ବର୍ଷ କାଳ ଏଇ ପୁରୀରେ ସେଇ ଜଗା ମୋତେ ଏଇଠି ରଖିଥିଲା। ବର୍ତ୍ତମାନ 22-23 ବର୍ଷ ହେଲା ସେ ପାରାଦ୍ୱୀପରେ ବର୍ତ୍ତମାନ ମୋ ପେଟ ପୋଷିବା ପାଇଁ ମୋତେ ଛାଡ଼ି ଦେଇଛି। ପାରାଦ୍ୱୀପ ଗଲା ପରେ ମୋର ଜୀବନର ଗୋଟା ଅନୁଭୂତି ଏମିତି ଥିଲା, ଯେଉଁଟାକି ସେଇ ଜଗା କହିଥିଲେ, ଜଗାଙ୍କର ଅଛି ପରମ ଭକ୍ତ ଅଛନ୍ତି। ବନ୍ଧୁ ମହାନ୍ତି କହିଥିଲେ, ବନ୍ଧୁ ମହାନ୍ତି ଭଳି ତୋର ବନ୍ଧୁ ହୋଇବି। ଆମର ଗୀତ ଅଛି, ସିଂହ ଦ୍ୱାରରେ ଯାଇ ମୋର ଦୁଃଖ କହିବି। ଏଇ ଯେଉଁ ଜିନିଷ ମୋ ଜୀବନରେ ଗୋଟେ ଇଣ୍ଟରଭ୍ୟୁ ଆମର ହେଇଥିଲା, 15ଟା ପିଲା ପ୍ରମୋସନ୍ ହେବାର ଥିଲା ଆମର ଡିପାର୍ଟମେଣ୍ଟରେ। 12ଟା ପିଲାଙ୍କର ଡିକ୍ଲାର ହେଲା ରେଜଲ୍ଟ, ଆଉ 3ଟା ପିଲା ରହିଲେ ଆମର, ଆଉ ଆମର ରହିଲେ ପରେ ସେଇଟା ଡିକ୍ଲାର ହେବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ପୁରୀ ପଳେଇ ଆସିଥିଲି। ମନର କୋହ ସମ୍ଭାଳି ନପାରି ଏଇଠି ଠିଆ ହେଇ ମୁଣ୍ଡିଆ ମାରିଥିଲି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ, ମୋର ଜୀବନରେ କ'ଣ ରହିଲା ତ୍ରୁଟି, ଯାହାଫଳରେ କି ମୋତେ ଏମିତି ଇଏ ଦେଲେ, ମୋର ରେଜଲ୍ଟରେ ଆସିଲାନି। ତାପରେ ରୁମ୍କୁ ଯାଇଛି, ତାପରେ ଫୋନ୍ ଆସିଲା, ୱେଟିଂରେ ତୋର ନାଁ ଅଛି। ଏଇଠି ଆସିକିରି ଦୁଃଖ କହିଥିଲି ଜଗାକୁ, ସେ ଦୁଃଖ ଘରେ ପହଞ୍ଚୁ ପହଞ୍ଚୁ ମୋର ଫୋନ୍ ଆସିଲା, ୱେଟିଂ ଲିଷ୍ଟରେ ତୋର ନାଁ ଅଛି। ଏଇଟା ମୋର ପାରାଦ୍ୱୀପ ଯିବା ପରେ ଦୀର୍ଘ 25 ବର୍ଷର ଗୋଟା ସର୍ବଶ୍ରେଷ୍ଠ ଅନୁଭୂତି ଜଗନ୍ନାଥଙ୍କର ପ୍ରଭୁଙ୍କ କରୁଣାରୁ।
ତ ଯେତିକିବେଳେ ଆପଣ ଇଏଟା ଆଚିଭ୍ କରିଥିଲେ, ତାପରେ ଆସିକି ଆପଣ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ତାପରେ ପ୍ରଥମ ଦରମା ପାଇଲି, ଦରମା ଡ୍ୟୁଟି କରି ଦରମା ପାଇଲି। ପ୍ରଥମ ଦରମାରେ ମନ୍ଦିର ଭିତରେ ପ୍ରବେଶ କଲି, ଠାକୁରଙ୍କୁ ଦର୍ଶନ କଲି, ଗଲି। ସେଟା ମୋର ଜୀବନର ସର୍ବଶ୍ରେଷ୍ଠ ଅନୁଭୂତି। ଦୁଃଖ ଜଣେଇଥିଲି ସିଂହଦ୍ୱାରରେ, ସେ ଦୁଃଖ ମୋର ଲାଘବ ହେଇଛି। ପ୍ରଭୁ ଲାଘବ କରିଛନ୍ତି, ଜଗତର ନାଥ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେତିକିବେଳେ ଆପଣ ଏଇ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଦୁଃଖ ଜଣେଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ଆପଣ ଜାଣିବାକୁ ପାଇଛନ୍ତି ଯେ ନା, ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣିଲେ, ଆପଣ ଯାହା ଚାହୁଁଥିଲେ ମହାପ୍ରଭୁ ସେଇଆ ହିଁ କରିଦେଇଛନ୍ତି। ତାପରେ ଆପଣ ପୁଣି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ତ ଆପଣ ଆସିଛନ୍ତି ଦର୍ଶନ କରିବାକୁ, ଯେତିକିବେଳେ ଆପଣଙ୍କର ଚର୍ମଚକ୍ଷୁ ଏବଂ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁରେ ଯେତିକିବେଳେ ମିଳନ ହେଇଛି, ଆପଣ ଯେତିକିବେଳେ ମଣିମାଙ୍କର ସେ କଳା ଶ୍ରୀମୁଖକୁ ଚାହିଁଛନ୍ତି, ସେହି ସମୟରେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବରେ କ'ଣ ଭାବନା ଥିଲା? ଆପଣଙ୍କର ଭାବଟା କ'ଣ ଥିଲା? ଆପଣଙ୍କୁ କେମିତି ଲାଗିଲା? ଆପଣ ମହାପ୍ରଭୁଙ୍କୁ କ'ଣ ଜଣେଇଲେ, ଧନ୍ୟବାଦ ଦେଲେ କି କ'ଣ କଲେ? ସେଇ ଆପଣଙ୍କର ଭାବଟା ଟିକେ ନାକୁ ବ୍ୟକ୍ତ କରନ୍ତୁ।
ଭାବରେ ବିମୋହିତ ହେଇକରି ଦିଠୋପା ଲୁହ ପଡ଼ିଯାଇଥିଲା ମୋର, ଆଉ କିଛି ଆଉ ପାଟିରୁ ବାହାରିଲାନି। ସେ ଆପେ ଆପେ ଦିଠୋପା ଲୁହ ବୋହି ଯାଇଥିଲା। ସେ ଚକା ଆଖିରେ ମୋର ଦୁଇଟି ଆଖି ପଡ଼ିବା ମାତ୍ରେ ଦିଟୋପା ଲୁହ ବୋହି ଯାଇଥିଲା ପ୍ରଭୁଙ୍କ ପାଖରେ।
ନିଶ୍ଚିତ ଭାବରେ ଆଉ ଭକ୍ତଙ୍କଠୁ ଆଉ ମହାପ୍ରଭୁ ଆଉ କିଛି ଚାହିଁନଥାନ୍ତି, କେବଳ ମହାପ୍ରଭୁ ଭାବ ହିଁ ଦେଖନ୍ତି। ସିଏ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଆଉ ଯେଉଁ ଭକ୍ତଙ୍କ ଭିତରେ ମହାପ୍ରଭୁ ଭାବର ଦର୍ଶନ କରିଥାନ୍ତି, ସେ ଭକ୍ତଙ୍କର ଭାବରେ ମହାପ୍ରଭୁ ନିଜେ ମଧ୍ୟ ବାନ୍ଧି ହୋଇଯାଇଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା, ଆମ ଘରେ ମୁଁ ଡ୍ୟୁଟି ଗଲା ପରେ ମିସେସଙ୍କର ସକାଳୁ ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ଚାଲେ, ସନ୍ଧ୍ୟାବେଳକୁ ବି ଚାଲେ। ସେ ଟିକେ ଠାକୁର ପ୍ରେମୀ ଆଜ୍ଞା, ସେ ଟିକେ ଠାକୁର ପ୍ରେମୀ। ମୁଁ ତ କର୍ମମୟ ଜୀବନରେ ମୁଁ ଲିପ୍ତ ଥାଏ। ଅଧିକାଂଶ ସମୟ ଚ୍ୟାନେଲ୍ କହିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଆମ ଘରେ ବେଶୀ ଚାଲେ। ଯେତେବେଳେ ବି ଡ୍ୟୁଟିରୁ ଫେରେ, ସେଇ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗିଥାଏ। ଯେତେବେଳେ ବି ଡ୍ୟୁଟି ଯାଏ, ସେଇ ଜଗନ୍ନାଥ ଚ୍ୟାନେଲ୍ ହିଁ ଲଗେଇଥାନ୍ତି ମୋ ମିସେସ୍। ସେ ମୋ ଅପେକ୍ଷା ବହୁତ ଠାକୁରଙ୍କ ପ୍ରେମୀ ସେ।
ତାହେଲେ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।